ସେ ଉପମୁଖ୍ୟମନ୍ତ୍ରୀ କିଏ କହିଲେ, ପ୍ରଭାତୀ ପରିଡ଼ା ଯେଉଁ ଛେଳି ମନ୍ତ୍ରୀ ଯାଙ୍କୁ କହୁଛନ୍ତି, ସିଏ ପରା କହିଥିଲେ ଲଭର୍ସ ପଏଣ୍ଟରେ କ'ଣ ଯୋଗେଇବେ, ସୁରକ୍ଷା ଯୋଗେଇବେ। ଯୋଗେଇଲେଣି? କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ବାଲି ଚୋରି କରି କରୁଛନ୍ତି, ରାତି ପାହିଲେ ଲାଇଭ୍ ଲୋକେସନ୍ ସେୟାର ହେଉଛି ତାଙ୍କର ସବୁ। ଲାଇଭ୍ କି ଶକ୍ତି କରିବେ?
ନ୍ୟାୟ ସଖୀ।
ନ୍ୟାୟ ସଖି କରିବେ ନା ଛେଳି ସଖି କରିବେ, କ'ଣ କରିବେ? ଆରେ ସୁଭଦ୍ରାଟା ଦେଇପାରୁନାହାନ୍ତି, ନ୍ୟାୟ ସଖି କରିବେ? କାହାକୁ ଦେଇଛନ୍ତି ସମ୍ମାନ? କେତେ 5000, 18 ମାସରେ 5000 ଦୁଷ୍କର୍ମ ଆଉ ଇଏ ରେକର୍ଡ଼ ହେଇଛି। ଆମେ ଯାଇକି ମହାମହିମ ରାଷ୍ଟ୍ରପତିକି ମେମୋରାଣ୍ଡମ୍ ଦେଇକି ଆସିଥିଲୁ। କ'ଣ ହେଲା? କ'ଣ ହେଲା ମୋତେ କୁହନ୍ତୁ। ଏମାନେ ସମ୍ମାନ କରନ୍ତି ମହିଳାଙ୍କୁ? ହେଇପା ନୟାଗଡ଼ ଇସ୍ୟୁ ଦେଖୁଛନ୍ତି, ହେଇପା ଦେଖିଲେ ଆପଣ ବଳଙ୍ଗା ଦେଖିଲେ, ହେ ତାଙ୍କ ନିଜ ଏରିଆ ହେଇପାରା ଦେଖିଲେ ଆପଣ, ସୌମ୍ୟଶ୍ରୀ ଦେଖିଲେ। ରାତି ପାଇଲେ ଆମେରିକା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କଲା, ଓଡ଼ିଶାକୁ ଯାଆନ୍ତୁନି, ଓଡ଼ିଶା ସୁରକ୍ଷିତ ନୁହେଁ। ସତରେ ଓଡ଼ିଶା ସୁରକ୍ଷିତ ନୁହେଁ? ଆପଣମାନେ ଟିକେ ଦେଖନ୍ତୁ। ଦୟାକରି ଅନୁରୋଧ କରୁଛି ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କ ଘରେ ମଧ୍ୟ ଝିଅ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ଟିକେ ଦେଖନ୍ତୁ ସମସ୍ତଙ୍କ। ଏଠି ଘରେ ମଧ୍ୟ ମହିଳା ସୁରକ୍ଷିତ ନୁହେଁ, ଏଠି ଘରେ ମଧ୍ୟ ମହିଳା ସୁରକ୍ଷିତ ନୁହେଁ। ଆଉ ଯିଏ କହିଲା ତାକୁ କେମିତି ଆସଲ୍ଟ କରାଯିବ, ହ୍ୱାଟ୍ସଆପ୍ ଆର୍ମି ଅଛି ନା, ହ୍ୱାଟ୍ସଆପ୍ ୟୁନିଭର୍ସିଟି, ସେଇଟା ଲଗା ହେଇଯାଉଛି।
ନାରୀ ଅଦାଲତ ତିଆରି ହେବନି?
ଆଇନ ଅଦାଲତ ଯେତିକି ଆପଣ ଯେତିକି ଅଛି ସେତିକିରେ ଆଜି ମହିଳା ନ୍ୟାୟ ପାଇଲାଣି, ସୁରକ୍ଷା ପାଇଲାଣି? ଆଜ୍ଞା, ୟାଙ୍କୁ ପରା ନିଜେ ଇଏ ବା ସବୁବେଳେ ଖାଲି ନିଜ ନିଜ କଥା ଦେଖୁଛନ୍ତି, ନିଜ ସୁରକ୍ଷା ନିଜକୁ। ଆମେ ଯିବୁ, ଆମେ ଆମ ଏଇ ହାମ୍ବଡ଼ା ନୀତି ଛାଡ଼ିଲେଣି? ଓଡ଼ିଶା ଲୋକଙ୍କ ପାଇଁ ମାଟି କେଉଁଠି ମୁଠେଇ ପକେଇଲେଣି?